ଆସନ୍ତା 17 ତାରିଖ ଦିନ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏ ତାରିଖ ଯେତିକି ପାଖଉଛି, ସେତିକି ସାରା ରାଜ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ବରୀ ବ୍ଲକରେ ବଡ଼ ଉତ୍ସାହର ସହିତ ଅର୍ପଣ ଯାତ୍ରା ଅନୁଷ୍ଠିତ ହୋଇଥିଲା। ବିଜେଡି ଯୁବନେତା ସଞ୍ଜୀବ ଜେନାଙ୍କ ନେତୃତ୍ୱରେ ସାହୁପଡ଼ା ଜଗନ୍ନାଥ ମନ୍ଦିରରୁ ଆରମ୍ଭ ହୋଇ ଧାରପୁର ବାଲିଆ ପଞ୍ଚାୟତ ଦେଇ ଇଶାନପୁରରେ ଶେଷ ହୋଇଥିଲା। ଏହି ଯାତ୍ରାରେ ଶହ ଶହ ଭକ୍ତ ସାମିଲ ହୋଇଥିଲେ। ଭକ୍ତମାନେ ଘଣ୍ଟ ଘଣ୍ଟା ବଜାଇ ରଥ ପରିକ୍ରମା କରିଥିଲେ। ଏହି ଯାତ୍ରାରେ ବରୀର ପୂର୍ବତନ ବ୍ଲକ ଅଧ୍ୟକ୍ଷା ଭାରତୀ ବେହେରାଙ୍କ ସମେତ ବହୁ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଯାଜପୁର ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏଇ ଯେଉଁ ଜଗନ୍ନାଥଙ୍କ ପରିକ୍ରମା ସାରା ଓଡ଼ିଶାରେ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ସବୁ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମେ ସାହୁପଡ଼ା ଜଗନ୍ନାଥ ମନ୍ଦିର ପାଖରୁ ଆରମ୍ଭ କରିଥିଲୁ। ଆରମ୍ଭ କରି ସାହୁପଡ଼ା, ଧାରପୁର, ଇଶାଣପୁର ପାଖରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଆମେ ସେଇ ଜାଗାରେ ଆଜି ଶେଷ କରିଛୁ।